ନମସ୍କାର ଦର୍ଶକ ବନ୍ଧୁ, ଝଲକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବଂ ଆରମ୍ଭ ହେଉଛି କଟକ ବାଲିଯାତ୍ରା। ଆମେ ଅଛୁ ବର୍ତ୍ତମାନ କଟକ ବାଲିଯାତ୍ରା ପଡ଼ିଆରେ ଏବଂ କଟକ ବାଲିଯାତ୍ରା ପଡ଼ିଆର ଗୋଟେ ବଡ଼ ଆକର୍ଷଣ ହେଉଛି ଗତ ବର୍ଷ ଠାରୁ ଯେ Cuttack in Cuttack theme park. Cuttack in Cuttack ନାଁରେ ଗୋଟେ ଥିମ୍ ପାର୍କ କରାଯାଇଛି ଗତ ବର୍ଷ ଠାରୁ, ଯେଉଁଟା ଆରମ୍ଭ ହେଇଛି। ଏବଂ ଗତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଏଇ କଟକ ଇନ୍ କଟକ। ଆମେ ସେଇ Cuttack in Cuttack theme park ଭିତରେ ଅଛୁ। ଗତ ବର୍ଷ ଅର୍ବାନ୍ ଥିମ୍ ଏବଂ ସର୍ବଧର୍ମ ସମନ୍ୱୟର ଥିମ୍କୁ ନେଇକି କଟକ ଇନ୍ କଟକରେ ବହୁତ ଗୁଡ଼ାଏ ଢାଞ୍ଚା ପ୍ରସ୍ତୁତ କରାଯାଇଥିଲା ଏବଂ ଲୋକମାନଙ୍କ ଭିତରେ ବହୁତ ଆକର୍ଷଣ ଥିଲା କଟକ ଇନ୍ କଟକ ଭିତରେ ଆସି, ଏବଂ କଟକ ଇନ୍ କଟକରେ ବହୁତ ଭିଡ଼ ହେଉଥିଲା ଗତ ବର୍ଷ। ଏବଂ ଚଳିତ ବର୍ଷ ଆମେ ପୁଣି କଟକ ଇନ୍ କଟକକୁ ଆସିଛୁ ଏବଂ ଦେଖିବା ପାଇଁ ଏବଂ ଆପଣମାନଙ୍କୁ ଦେଖାଇବା ପାଇଁ ଯେ ଚଳିତ ବର୍ଷ କଟକ ଇନ୍ କଟକରେ କ'ଣ ନୂଆ କିଛି ଦେଖିବାକୁ ମିଳିବ। ଇଏ ହେଉଛି କଟକ ଇନ୍ କଟକର ଥିମ୍ ପାର୍କ, ଆପଣ ଦେଖୁଛନ୍ତି। ଏ ବର୍ଷ କଟକ ଇନ୍ କଟକରେ ଆପଣଙ୍କର ଗ୍ରାମୀଣ ଓଡ଼ିଶାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରାଯାଇଛି। ଇଏ ଦେଖୁଛନ୍ତି କଟକ ଇନ୍ କଟକର ଭିତରେ ଆମେ ବର୍ତ୍ତମାନ ଯେଉଁ ଗ୍ରାମୀଣ ଓଡ଼ିଶା ପ୍ରକଳ୍ପ କରାଯାଇଛି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏଇଟା କରାଯାଇଛି। ତାରି ଭିତରକୁ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, କଟକ ଇନ୍ କଟକ ଭିତରେ ଯେଉଁ ରୁରାଲ ଥିମ୍କୁ ନେଇ, ଗ୍ରାମୀଣ ଓଡ଼ିଶାର ଥିମ୍କୁ ନେଇକି ଯେଉଁ ପ୍ରୋଜେକ୍ଟ କରାଯାଉଛି, ପ୍ରକଳ୍ପ କରାଯାଉଛି, ତା ଭିତରେ ବର୍ତ୍ତମାନ ଆମେ ଅଛୁ। ଏଇସବୁ ଜିନିଷ ଯେଉଁ ଦେଖୁଛନ୍ତି ଯେ ଛପର କୁଡ଼ିଆ କରାଯାଇଛି, ଛଣ ଛପର କୁଡ଼ିଆ କରାଯାଇଛି, ଛୋଟ ଛୋଟ କୁଡ଼ିଆ, ଯେଉଁଟାକୁ ଆଉ ସାଧାରଣତଃ ଗାଁ ମାନଙ୍କରେ ବି ଦେଖିବାକୁ ମିଳୁନି, କାରଣ ଅଧିକାଂଶ ତ କଂକ୍ରିଟ୍ ବିଲ୍ଡିଂ ହେଇଗଲାଣି, ଛାତ ଘର ହେଇଗଲାଣି। ତେଣୁ ସେଇ ଯେଉଁ ଜିନିଷ ଆମର ଅଛି, ଏବେ ବି କିଛି ଗ୍ରାମାଞ୍ଚଳରେ ଅଛି ଏବଂ ଆଗରୁ ଥିଲା, ଅଧିକାଂଶ ଗ୍ରାମାଞ୍ଚଳରେ ଏଇଭଳି ପରିବେଶ ଥିଲା। ସେଇ ପରିବେଶକୁ ଏଠି ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଏଥର କଟକ ଇନ୍ କଟକକୁ ଯେଉଁମାନେ ଆସିବେ, ସେମାନେ ଏଇ ରୁରାଲ୍ ଥିମ୍ ବା ଗ୍ରାମୀଣ ଓଡ଼ିଶାକୁ ନେଇକି ଯେଉଁ ପ୍ରକଳ୍ପ କରାଯାଇଛି ତାକୁ ଦେଖିବାକୁ ପାଇବେ। ଇଏ ହେଉଛନ୍ତି, ଦେଖୁଛନ୍ତି ଆପଣ, ସଜାସଜି ଚାଲିଛି ସବୁ। ସୁନ୍ଦର ସୁନ୍ଦର କୁଡ଼ିଆ କରାହେଇଛି ଏବଂ କୁଡ଼ିଆ ବାହାରେ ଛୋଟ ଛୋଟ ସବୁ ଲାଇଟ୍ ଲଗାହେଉଛି। ଇଏ ହେଉଛି ଗୋଟେ ଦେଖନ୍ତୁ ପାଲିଙ୍କି ରଖାଯାଇଛି, ଯେମିତି ଆଗରୁ ବ୍ୟବହାର ହେଉଥିଲା ବାହାଘର ବ୍ରତଘର ସବୁ। ଏସବୁ ଦେଖୁଛନ୍ତି, କାରିଗରମାନେ ସବୁ ବ୍ୟସ୍ତ ଅଛନ୍ତି। ଯେହେତୁ ବାଲିଯାତ୍ରା ଆରମ୍ଭ ହେବ, ତେଣୁ ଦର୍ଶକ ଆସିବା ପୂର୍ବରୁ ତାକୁ ସବୁ ସଜଡ଼ା ସଜଡ଼ି କରାଯାଉଛି। ଇଏ ବି ଦେଖୁଛନ୍ତି, ଗୋଟେ ଗାଁର ପରିବେଶ ସୃଷ୍ଟି କରିବା ପାଇଁ ଗାଁରେ ଯେମିତି ଛୋଟ ଛୋଟ ଚାଳ ଘର ଥାଏ, ତାକୁ ସବୁ କରାଯାଇଛି। ଇଏ ହେଉଛି କଟକ ଇନ୍ କଟକରେ ଏଇଭଳି କିଛି ଦୃଶ୍ୟ ଆପଣ ଏଥର ଦେଖିବାକୁ ପାଇବେ। ଇଏ ହେଉଛି ଦେଖନ୍ତୁ, ଶଗଡ଼ରେ ଯେଉଁ ଯାଉଥିଲା ଜିନିଷପତ୍ର ସବୁ ଏଇଭଳି ଓଦର ଆକୁ କହନ୍ତି, ଓଦର ଭିତରେ ପଶିକି ଯାଉଥିଲା ସବୁ, ତାକୁ ବି ରଖାହେଇଛି। ତାକୁ ବି ଗୋଟେ ରୂପ ଦିଆଯିବ, ଢାଞ୍ଚା ଦିଆଯିବ ତାକୁ। ଇଏ ଦେଖୁଛନ୍ତି, ଯେଉଁଠି ଗାଁ ମୁଣ୍ଡରେ ବା ଗାଁ ଭିତରେ ଥାଏ ସବୁ, ଯେଉଁଠି ବସିକି ପିଣ୍ଡି ଉପରେ ବସିକି ହରିନାମ କରାଯାଏ, ଭଜନ କୀର୍ତ୍ତନ କରାଯାଏ, ସେଭଳି ଗୋଟେ ମଣ୍ଡପ ସୃଷ୍ଟି କରାଯାଇଛି। ଏବଂ ଏ ଛୋଟ ଛୋଟ ସବୁ ମଣିଷମାନଙ୍କର ଚିତ୍ର, ଗ୍ରାମାଞ୍ଚଳର ଚରିତ୍ରକୁ ସବୁ ଦେଖିବା ପାଇଁ ଏସବୁ କଣ୍ଢେଇ ସବୁ କରାଯାଇଛି। ଏସବୁ ରଖାଯିବ। ବିଭିନ୍ନ ଯେଉଁ କୁଡ଼ିଆ କରାଯାଇଛି, ମଣ୍ଡପ କରାଯାଇଛି, ତା ଦେହରେ ସବୁ ରଖାଯିବ। ଏଇ ପାଖରେ ଦେଖିବେ, ଏଠି ଗୋଟେ ଜଗନ୍ନାଥ ମନ୍ଦିର। ଗାଁରେ ଯେମିତି ଗୋଟେ ମନ୍ଦିରଟେ ଥିଲା, ସେମିତି ମନ୍ଦିରଟେ ଏଠି ତିଆରି କରାଯାଇଛି, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଇଏ ହେଉଛି। ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ପିଣ୍ଡି କରାଯାଇଛି, ଯେଉଁଠି ହରିନାମ କରାଯିବ, ଭଜନ କୀର୍ତ୍ତନ ହେବ। ଏସବୁ ପୁରା ଗ୍ରାମୀଣ ପରିବେଶ ସୃଷ୍ଟି କରିବା ପାଇଁ ସବୁ ଯାହା ଆବଶ୍ୟକ ସବୁ କରାଯାଇଛି, ଦେଖୁଛନ୍ତି। ଏବଂ ଆ ସହିତ ଆ ଦେହରେ ଆଉ ଗୋଟେ ବଡ଼ କଥା ରହୁଛି ଯେ ଗାଁରେ ଯେଉଁ ଚାଷବାସ ଲୋକମାନେ କରନ୍ତି, ସେ କୁକୁଡ଼ା ପାଳନ ହେଉ, ମତ୍ସ୍ୟ ପାଳନ ହେଉ, ମାଛ ଚାଷ, ଛେଳି ଚାଷ, ଛେଳି ଫାର୍ମ କରନ୍ତି, ସେ ଗାଈ ରଖନ୍ତି, ସେସବୁକୁ ମଧ୍ୟ ଏଥିରେ ଦର୍ଶାଯିବ। ଯେହେତୁ ଏଇଟା ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗ ତରଫରୁ କରାଯାଉଛି, ତେଣୁ ସେଗୁଡ଼ିକ ସବୁ ମଧ୍ୟ ପ୍ରଦର୍ଶିତ କରାଯିବ। କେମିତି ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରି ଗାଁରେ ସେମାନେ ଭଲ ଭାବରେ ଲୋକମାନେ ରହିପାରିବେ, ସହରକୁ ଆସିବେ ନାହିଁ, ସହର ଆଭିମୁଖୀ ହେବେ ନାହିଁ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଇଣ୍ଟିଗ୍ରେଟେଡ଼ ଫାର୍ମିଂ, ସମନ୍ୱିତ ଚାଷକୁ ମଧ୍ୟ ଦର୍ଶାଯିବ ଏଇଠି। ଦେଖନ୍ତୁ, ସେଥିପାଇଁ ଏଇଠି ପୋଖରୀଟେ କରାଯାଇଛି। ଏ ପୋଖରୀରେ ମାଛ ଚାଷ କରାଯିବ, ମାଛ ଛଡ଼ାଯିବ। ଏବଂ ପୋଖରୀ ପାଖରେ ଦେଖୁଛନ୍ତି ଘରଟେ।
କେମିତି ବସିଛନ୍ତି, ଗାଁର ମହିଳାମାନେ ଯେମିତି ବସନ୍ତି, ମାର୍ଗଶିର ମାସ ଗୁରୁବାର ଆସୁଛି, ଶାଢ଼ୀ ପିନ୍ଧିକି ଯେମିତି ବସନ୍ତି ସେମାନେ ଗାଁ ମାନଙ୍କରେ, ସେମିତି ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଏଠି ଯେଉଁ ପୋଖରୀ ଦେଖୁଛନ୍ତି, ଏଥିରେ ମାଛ ଛଡ଼ାଯିବ, ବତକ ଛଡ଼ାଯିବ, ଏଇସବୁ ବ୍ୟବସ୍ଥା ଆପଣ ଦେଖୁଛନ୍ତି। ଇଏ ହେଉଛି ଗାଁର ସ୍କୁଲକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରାଯାଇଛି। ଏଠି ଦେଖନ୍ତୁ, ଇଏ ହେଉଛି ଗାଁର ସ୍କୁଲ। ଇଏ କଟକ ଇନ୍ କଟକ ଭିତରେ ଆପଣ ଆସିଲେ ଏଥର ଏମିତି ଏଗୁଡ଼ା ସବୁ ଦେଖିପାରିବେ। ଆଉ ବଡ଼ କଥା ହେଉଛି ଫଟୋ ଉଠାଇ ପାରିବେ। ବହୁତ ସୁନ୍ଦର ଭାବରେ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଆସିଲେ ଆପଣ ସୁନ୍ଦର ଢଙ୍ଗରେ ଫଟୋଟିଏ ଉଠାଇ ପାରିବେ। ଏଇ ଯେମିତି ପୋଖରୀ ଦେଖୁଥିଲେ, ଆଉ ଗୋଟେ ପୋଖରୀ ଦେଖନ୍ତୁ ଏଇଠି। ଏଠି ଦେଖନ୍ତୁ, କୁକୁଡ଼ା ପାଳନ ପାଇଁ ସବୁ କେମିତି ଗାଁରେ ବ୍ୟବସ୍ଥା କରିହେବ ତାକୁ ମଧ୍ୟ ଏଠି ଦର୍ଶାଯାଇଛି। କୁକୁଡ଼ା ପାଳନ ଯେମିତି କରନ୍ତି ଜାଲି ଲଗେଇକିରି ଗାଁ ମାନଙ୍କରେ, ସେ ତାକୁ ମଧ୍ୟ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି। ଆଉ ତା ପାଖରେ ଗୋଟେ ଛୋଟିଆ ଗ୍ରାମୀଣ ଘରଟେ, ଯେମିତି ଗାଁର କୁଟିଆଟିଏ ରହିଥାଏ, ସିକା ଟଙ୍ଗା ହେଇଛି। ଦେଖନ୍ତୁ, ଯାହା ବି ଆପଣ ଦେଖୁଛନ୍ତି ସବୁ ଗ୍ରାମାଞ୍ଚଳ ଗ୍ରାମୀଣ ଓଡ଼ିଶାକୁ ପ୍ରତିଫଳିତ କରିବା ପାଇଁ ସବୁ ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯେହେତୁ ବାଲିଯାତ୍ରା ଆରମ୍ଭ ହେଇନି, ଏହାର ପୁରା କମ୍ପ୍ଲିଟ୍ ହେଇଗଲା ପରେ କିଭଳି ଦେଖାଯିବ ସେଇଟା ଆମେ ଆଉଥରେ ଆପଣଙ୍କୁ ଦେଖେଇବୁ ଆଉ ଗୋଟିଏ ଭିଡ଼ିଓରେ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଆପଣ ଏତିକି ଦେଖିଥାନ୍ତୁ ଯେ ଯେଉଁମାନେ ଆସିବେ କଟକ ଇନ୍ କଟକକୁ, ସେମାନେ କ'ଣ ଆସିଲେ କ'ଣ ଦେଖିପାରିବେ, କଟକ ଇନ୍ କଟକରେ ଗ୍ରାମୀଣ ଓଡ଼ିଶାକୁ କିଭଳି ପ୍ରତିଫଳିତ କରାଯାଇଛି ତାକୁ କିଭଳି ଦେଖିପାରିବେ, କ'ଣ କ'ଣ ଏଠି ସବୁ ଦେଖିପାରିବେ। କିନ୍ତୁ ପଶୁପାଳନ କଥା ଆମେ କହୁଥିଲୁ ଯେ ଏ ଯେଉଁ ଗାଈ ରଖିବେ, ସବୁ ଗାଈର ସବୁ କରାଯାଇଛି, ମୂର୍ତ୍ତି କରାହେଇକି ରଖାହେଇଛି ସବୁ। ଏ ଦେଖୁଛନ୍ତି ଛୋଟ ଛୋଟ କୁଡ଼ିଆ, ଗାଁର ଦୃଶ୍ୟ, ଗାଁ ଗୁହାଳଟେ କରାହେଇଛି, ଗୁହାଳ ଭିତରେ ଗାଈ ବାଛୁରୀ। ଏବେଠୁ ବି ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ଆସିକି ଦେଖିବା ପାଇଁ ଯେ କ'ଣ ପ୍ରକୃତରେ ହେଉଛି। ତେଣୁ ଲୋକମାନେ ପ୍ରାୟ ଆସିବା ଆରମ୍ଭ କଲେଣି, ଯଦିଓ ବାଲିଯାତ୍ରା ଆରମ୍ଭ ହେଇନି, ଲୋକମାନେ ଆସୁଛନ୍ତି, ପ୍ରାୟତଃ କଟକ ଇନ୍ କଟକକୁ ଆସୁଛନ୍ତି ଦେଖିବା ପାଇଁ ଯେ କ'ଣ ସବୁ ବ୍ୟବସ୍ଥା ଏଠି ହେଇଛି, ଏଥର ଆସିଲେ କ'ଣ ଦେଖିପାରିବେ। ଏ ଦେଖନ୍ତୁ, ଏ ଶସ୍ୟ ଯେଉଁ ଉତ୍ପାଦନ ହୁଏ ତାକୁ ସାଇତି ରଖିବା ପାଇଁ ବ୍ୟବସ୍ଥା କେମିତି ଗାଁରେ ରହିଥାଏ ତାକୁ ମଧ୍ୟ ଦର୍ଶାଯାଇଛି। ଏଠି ଛେଳି ଚାଷ ପାଇଁ ବ୍ୟବସ୍ଥା କେମିତି ଗାଁରେ କରାଯାଏ ତାକୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି। ସବୁ ଦୃଶ୍ୟକୁ ଏକଦମ ଗୋଟେ ଗ୍ରାମୀଣ ଓଡ଼ିଶାକୁ ପ୍ରତିଫଳିତ କରିବା ପାଇଁ ଯାହା ଯାହା ଦରକାର ତାକୁ ଆପଣ ଆସିଲେ ଏଠି କଟକ ଇନ୍ କଟକରେ ଏଥର ବାଲିଯାତ୍ରା ଦେଖିପାରିବେ। ଗ୍ରାମାଞ୍ଚଳର ଚରିତ୍ର ଗୁଡ଼ିକଙ୍କର ଚିତ୍ର ଦେଖନ୍ତୁ, ଗ୍ରାମାଞ୍ଚଳ ଚରିତ୍ର ଗୁଡ଼ିକର ଚିତ୍ର ସବୁ କଣ୍ଢେଇ ଆକାରରେ, ଛୋଟ ଛୋଟ ପୁତୁଲା ଆକାରରେ କରାଯାଇଛି। ମାନେ ସବୁ ଯେଉଁ ଢାଞ୍ଚା ସବୁ କରାଯାଇଛି, ଘର ଗୁଡ଼ିକ କରାଯାଇଛି, ସେଠି ସବୁ ରଖାଯିବ। ବେଶ ଜୀବନ୍ତ ଅଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ଜୀବନ୍ତ ଲାଗୁଛନ୍ତି। ପ୍ରାୟ ବେଙ୍ଗଲର ସବୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ସବୁ ଆସିଛନ୍ତି କାରିଗରମାନେ, ସବୁ କରିଛନ୍ତି, ରୂପ ଦେଇଛନ୍ତି। ପୁରା କଟକ ଇନ୍ କଟକ ଭିତର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ, ମାଛ ଚାଷ ପାଇଁ ଆଉ ଗୋଟେ ପୋଖରୀଟେ କିଭଳି କରାଯାଇଛି, ମତ୍ସ୍ୟକନ୍ୟାର ଚିତ୍ର କରାଯାଇଛି, ଯାହାଫଳରେ ଲୋକ ଜାଣିପାରିବେ ଏଠି ମାଛ ଚାଷ କେମିତି ଗାଁରେ କରିହେବ। ସେତେ ଏଇଟା ସେଇଥିପାଇଁ ଏ ପୋଖରୀ। ଇଏ ହେଉଛି ଗୋଟେ କୁଡ଼ିଆ ଗାଁର। ଏମିତି ସବୁ ଅନେକ ଜିନିଷ ରହିଛି। ପୁରା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆମେ ଆଉ ଥରେ ନିଶ୍ଚିତ ଭାବରେ ଆପଣମାନଙ୍କୁ କଟକ ଇନ୍ କଟକର ଦୃଶ୍ୟ ଦେଖେଇବୁ, ଗ୍ରାମାଞ୍ଚଳ ପରିବେଶ କେମିତି ସୃଷ୍ଟି କରାଯାଇଛି ଆ ଭିତରେ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବାଲିଯାତ୍ରା ଆସିବେ ସେମାନେ କଟକ ଇନ୍ କଟକକୁ ଆସନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ। ଏଠି ଫଟୋ ଉଠାଇ ପାରିବେ ଆପଣମାନେ। ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ଜୟ ଜଗନ୍ନାଥ।